ଦୀର୍ଘ 5 ବର୍ଷ ହେବ ବିଶାଖାପାଟଣାଠୁ ରାୟପୁର ଯାଏଁ ରେଳ ବିଭାଗର ତୃତୀୟ ରାସ୍ତା କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଥିବା ବେଳେ କିଛି ଜମିହରାଙ୍କୁ କ୍ଷତିପୂରଣ ମିଳିନଥିବା ଦେଖିବାକୁ ମିଳିଛି। ତେବେ ମୁନିଗୁଡ଼ାରୁ ଜୁମୁରାଗୁଡ଼ା ମୌଜାର ନିରୀହ ଆଦିବାସୀ ଏବଂ ହରିଜନଙ୍କ ଜମି ନିର୍ମାଣରେ ଯାଉଥିବା ବେଳେ ସେମାନଙ୍କ କ୍ଷତିପୂରଣରେ ବିଭାଗୀୟ ଅଧିକାରୀ ଟାଲଟୁଲ ନୀତି ଚାଲୁଥିବାରୁ ଦେଖିବାକୁ ମିଳିଛି। ଜିଲ୍ଲାରୁ ଅର୍ଜୁନ ଅଧିକାରୀ ପହଞ୍ଚି ଏକ ଆପୋଷ ଆଲୋଚନା କରି ଅଭିଯୋଗ ଗ୍ରହଣ କରି ବୁଝାସୁଝା କରିଥିଲେ। କିଛି ଜନସମୂହକୁ ଡେସମିଲ ପିଛା 1,46,660 ଟଙ୍କା ଦେଇ ଅନ୍ୟକୁ ଡେସମିଲ ପିଛା 1000ରେ ସମ୍ପୃକ୍ତ ଥିବାରୁ ବିରୋଧ ଦେଖାଦେଇଛି। ଯଦି ସମସ୍ତଙ୍କୁ ଉକ୍ତ ହିସାବରେ ଜମି ମୂଲ୍ୟ ପୈଠ କଲେ ଜମି ଦିଆଯିବ ବୋଲି ଭୂ ଅଧିକାରୀଙ୍କୁ ଲିଖିତ ଆକାରରେ ଦିଆଯାଇଥିବା ବେଳେ ଉକ୍ତ ଜାଗାରେ ସ୍ଥାନୀୟ ପୋଲିସ ପ୍ରଶାସନ, ତହସିଲଦାରଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ନାଇଁ ନାଇଁ, ସେଠି ଆମେ ଆମକୁ ନାଇଁ କି ସେମାନେ ନାଇଁ କି ଯୋଉ ଆମର ଯୋଉ ମିଟିଂ ହେଇଥିଲା, ଆମର ଯୋଉ ଇଏ ପଞ୍ଚାୟତ ମିଟିଂ ରେ ହେଇନଥିଲା କି ସେଠି ଯେ କଣ କଣ ନାଇଁ କି ସେ ଦେଇଥିଲେ, ସେଟା କହ ସେଟା।
କିଛି ବି ନାହିଁ। ୱିଦାଉଟ୍ ଇନଫର୍ମେସନରେ। ହଁ, ସେଇଟା ତ ସେଇଟା ଫାଷ୍ଟ ହେଲା ପକେଇଦେଲେ। ତାପରେ କିଛି ଗୋଟେ ବର୍ଷେ ଗଲା ପରେ ନାଇଁ କି ଆମକୁ ଡାକିଲେ ସମସ୍ତଙ୍କୁ। ଡାକିଲା ପରେ କ'ଣ କହୁଛନ୍ତି କି ତମର କ'ଣ କ'ଣ ଡିମାଣ୍ଡ ଅଛି, କ'ଣ କ'ଣ ଇଏ ଅଛି, ସେଇଟା ମାନେ ତମେ କୁହ, ତମର ଜମି ଏତିକି ଏତିକି ଯାଉଛି।
ଅଛନ୍ତି,
ଏବେ ଦେଖନ୍ତୁ,
ନା ନାଇଁ ସାର୍, ଆଉ ସିଏ ଅଥରିଟି ବୋଲିକିରି ନାଇଁ କି ଆପଣଙ୍କୁ ନାଇଁ କି ଆସିକିରି ନାଇଁ କି ଜଣଉଛନ୍ତି ବୋଲେ ଆମେ କଣ ଭାବୁ ଆମେ?
ଆପଣ ଡେଜିଗ୍ନେସନ ଆମକୁ ଦଉଛନ୍ତି କି? ଆପଣ ଦଉଛନ୍ତି କି କୁହନ୍ତୁ?
ଠିକ ଅଛି, ଠିକ ଅଛି, ଠିକ।
ଏବେ ସାର୍ ଆଇଲେ, ଏ ସାର୍କୁ ଆମେ ଜାଣିନୁ।
ଆପଣ ଆଜି କହୁଛନ୍ତି ନାଇଁ କି ସିଏ ନାଇଁ କି
ଆଉ ଜଣଙ୍କର 2 ବର୍ଷ ପରେ ଏଡ୍ କରାହେଲା, ଯୋଉଟାକି ସେ ଲୋକମାନେ ଜାଣିନଥିଲେ, ସେ ହିତାଧିକାରୀ ଜାଣିନଥିଲେ ଯେ ତାଙ୍କର ଜାଗା ଯାଉଛି ବୋଲିକିରି। ମାନେ ଯାଉଛି ବୋଲି ବି ସେମାନେ ଯାଇକି କହି ବି ଥିଲେ, ଫିର୍ ବି ସେଇଟା କର୍ଣ୍ଣପାତ କରିନଥିଲେ। ସେମାନେ ଭାବୁଥିଲେ ଯେ ଆମ ଜାଗା ବୋଧେ ନାହିଁ ନା କ'ଣ, ଆମେ ଟିକେ ଆର୍ଆଇ ଆଣିକିରି ମାପିବୁ ବୋଲି, ତାଙ୍କ ପଇସା ପତ୍ର ଅଭାବ ଯୋଗୁଁ ବୋଲିକିରି ସେମାନେ ଆଣିକି ମାପି ପାରିନଥିଲେ। ତ ପରେ ହେଲା, ମାନେ 2 ବର୍ଷ ପରେ ସେ ମାନେ ନାଁଟା ବାହାରିଲା, ଲାଷ୍ଟକୁ ସେଇଟା ବି ଏଡ୍ କରାଗଲା, ସେଠି ସେଇଟା ଏଡ୍ କରାଗଲା। ତାପରେ ସେଇଟା ଗଲା। ତାପରେ ଆମେ ଯେତେବେଳେ ବି ଆମକୁ ଯୋଉଠି ବି ଡକେଇଛନ୍ତି, କ'ଣ ସେଇଟା ତହସିଲ ଅଫିସକୁ ଡକେଇଛନ୍ତି, ମାନେ ରାୟଗଡ଼ାକୁ ବି 3 ଥର ଯାଇକିରି ଆମେ କଲେକ୍ଟର ମ୍ୟାଡ଼ାମକୁ ବି ଦେଇଛୁ। କଲେକ୍ଟର ସାର୍ ଥିଲେ ସେତେବେଳେ, ସାର୍ ଥିଲେ, ମ୍ୟାଡ଼ାମକୁ ବି ଦେଇଛୁ। ତାପରେ ଏଠି ବି ଗ୍ରିଭେନ୍ସ ହେଇଥିଲା, ଏଇ ଗ୍ରିଭେନ୍ସରେ ଡେପୁଟି କଲେକ୍ଟର ଆସିଥିଲେ, ତାଙ୍କୁ ବି ଦେଇଛୁ। ସବୁ ଦେଲା ବାଦ ବି ନାଇଁକି ଆମେ ଗୋଟିଏ କଥାରେ କାୟମ ରଖିଛୁ ଯେ ଆମକୁ ନେଇକି ଗୋଟେ ଫେୟାର କମ୍ପନସେସନ୍ ଦିଆଯାଉ, ଯେଉଁ କମ୍ପନସେସନ୍ରେ ପାତର ଅନ୍ତର ନଥାଉ। ଯେମିତିକି ଆମ ଜୁମୁରାଗୁଡ଼ା ମୌଜାରେ 5 ଜଣ 6 ଜଣଙ୍କ ଭିତରେ ନେଇକି 6 ଜଣଙ୍କ ଭିତରେ ଜଣଙ୍କୁ ଏକ ସେଣ୍ଟୁ ପିଛା 1,46,000 ଦେଉଥିବା ବେଳକୁ ଆଉ ଜଣଙ୍କୁ ଏକ ସେଣ୍ଟୁ ପିଛା 1000 ଟଙ୍କା ଦିଆଯାଉଛି। ତ ଏଇଟା ମାନେ ଘୋର ମାନେ ଅନ୍ୟାୟ ଭଳିଆ, ମାନେ ଅନ୍ୟାୟ ଅଟେ। ଆଉ ସେଇଥିପାଇଁ ନେଇକି ଆମର ଗୋଟିଏ କ'ଣ ମାନେ କହିବାର କାରଣ କ'ଣ ବୋଲେ, ଆମେ ଦେବୁ, ଏଇଟା ପବ୍ଲିକ ଇଣ୍ଟରେଷ୍ଟ ପାଇଁ, ସମସ୍ତଙ୍କର ଇଏ ପାଇଁ ଆମେ ଦେବାକୁ ଇଚ୍ଛୁକ, ଆଉ ଦେବୁ ବି, ଆଉ ଦେବା ଦରକାର ବି। କିନ୍ତୁ ତା ପୂର୍ବରୁ ଆମର ଗୋଟେ ଫେୟାର କମ୍ପନସେସନ୍ ଦିଆଯାଉ, ଯେଉଁଟାକି ମାନେ ଯେମିତି ଦେଇଛନ୍ତି ସମସ୍ତଙ୍କୁ ସମାନ ହିସାବରେ, ଯେମିତିକି ଜୁମୁରାଗୁଡ଼ା ମୌଜାରେ ମାନେ ଦେଇଛନ୍ତି 1 ଲକ୍ଷ, ଏକ ସେଣ୍ଟୁକୁ 1,46,000 ସେଣ୍ଟୁରେ ଦେଇଛନ୍ତି, ଆମକୁ ବି ସେମିତି ହିସାବରେ ଦିଆଯାଉ। ତା ବାଦେ ଯେପର୍ଯ୍ୟନ୍ତ ଦେଇନାହାନ୍ତି, ଯେପର୍ଯ୍ୟନ୍ତ ଆମର କ୍ଷତିପୂରଣ ଆମେ ପାଇନାହିଁ, ସେ ପର୍ଯ୍ୟନ୍ତ ଆମ୍ଭେ ମାନେ ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଏଠି କାମ ହେବାକୁ ନାହିଁ। ଆଉ ଯଦି କରିବେ ତାହେଲେ ଆମକୁ ମାରି ହିଁ କରିବେ, ଆମକୁ ପଛେ ମରିଯିବୁ ଆମେ ଏଇ ଜାଗା ଛାଡ଼ିବୁ ନାହିଁ। ଯଦି ଆମକୁ ଜୋର ଜବରଦଖଲ କରିକି ଆମକୁ ଯଦି ମାରିକି ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ବୋଲେ ନିଅନ୍ତୁ, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଆମକୁ ଫେୟାର କମ୍ପନସେସନ୍ ମିଳିନାହିଁ ସେ ପର୍ଯ୍ୟନ୍ତ ଆମେ କଦାପି ଆମେ ଛାଡ଼ିବୁ ନାହିଁ ଆମ ଜାଗାକୁ। ଦିଅ, ତାପରେ ଏ ଯୋଉ ଜେରକ୍ସରେ ରିସିପ୍ଟ କରିବେ, ତାଙ୍କେ ରିସିପ୍ଟ ଲେଖିବେ।
ତାଙ୍କର ଛଅଟା ଖାତାରୁ
ଜାମରାଗୁଡା ମୌଜାକୁ ମୁନିଗୁଡା ମୌଜା
ଡଙ୍ଗର 2, ଡଙ୍ଗର 3 ଇଏ ନାହିଁ, କିଣା ବିକା ନାହିଁ। ପୁଣି ହେଲା ତାକୁ ଲାଗି ଯୋଉଟା ଆଡଜନିଂ ଥିବ ସେଇଟା ଦେବା ପାଇଁ ବୋଲି ସେଇଟା ଡଙ୍ଗର 2 ଏକା ଅଛି। କୁହାହେଲା ଯେ ହଉ, ଏମାନେ କହିଲେ ଆଜ୍ଞା ଆମେ ଏତିକି ପଇସାରେ ନେବୁ କି ଅର୍ଡର ଅଛି। ତ ଆଙ୍କୁ କୁହାହେଲା ସେ ଡଙ୍ଗର ଜମି ହେଲେ ନିଅ ବୋଲି, ନା ଆଜ୍ଞା ଆମର ଧାନ ଜମି ସେଇ ରେଟ୍ରେ କାହିଁକି ନେବୁ କହିଲେ।
ଧାନ ଏଠି କାହାକୁ ପଚାରି ନାହାନ୍ତି ଆଜ୍ଞା।
ଏଇଟା କଣ ପଚାରିବେ ଆପଣ?
ଆପଣଙ୍କୁ ଏଠି ନାଇଁ କଣ ନାଇଁ ବୁଝିଲେ, ମୂଲ୍ୟ ନାହିଁ ବୋଲେ ଯଦି ନାଇଁ କି ଯଦି ଆପଣ ଯଦି ମୁନିଗୁଡାରେ ଯଦି ନାଇଁ କି ଆଲୋଚନା କଲେ, ଶୁଣନ୍ତୁ ସାର୍,
ଏଇଠି ନାହିଁ, ଏଇଠି ଆସିବାର କିଛି ମୂଲ୍ୟ ନାହିଁ। ଆପଣ ଡକା ହେଇଥିଲା, ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ ଶୁଣନ୍ତୁ, ଆପଣ ତହସିଲ ଅଫିସକୁ ଆପଣଙ୍କୁ ଡକା ହେଇଥିଲା,
ତହସିଲ ଅଫିସରେ ନାଇଁ କି ଯଦି ନାଇଁ କି ଆମେ ତ ନାଇଁ, ମୁଁ ବି ତ ଯାଇଥିଲି, କାହିଁ ମତେ ତ ମୁଁ ଶୁଣିନି, ମୁଁ ତ ଆମେ ତ ଶୁଣିନୁ ନା ଧାନ ଜମି
ଆପଣ ଯାଇଥିଲେ, ସବୁ ଯାଇଥିଲେ, ସମସ୍ତଙ୍କୁ କୁହାହେଲା ନା ଆମର ଧାନ ଜମି, ଆମର ଧାନ
ଆଚ୍ଛା,
ବୋଲେ
ଜମି କାହିଁକି ଦେବୁ?
ଠିକ ଅଛି ମାମା, ଠିକ ଅଛି। ହେଲେ ସାର୍, ତ ଧାନ ଜମିର ଡିମାଣ୍ଡ କ'ଣ ରଖିଦେଇଥିଲେ?
ହଁ, ଧାନ ଜମି ତ ରେଟ୍ ନାହିଁ ଗଲା, ଯାହା ଗଭର୍ଣ୍ଣମେଣ୍ଟ ରେଟ୍ ସେଇଟା ଏକା କଣ
ଗଭର୍ଣ୍ଣମେଣ୍ଟ ରେଟ୍ କାହିଁ ଦେଖାନ୍ତୁ ସାର୍, କ'ଣ ଅଛି ନାଇଁ ଦେଖାନ୍ତୁ।
ବେଞ୍ଚମାର୍କ ଭ୍ୟାଲୁଏସନ ଯୋଉଟା କହିଲି ପରା, ସେ 10,000।
ନାଇଁ, ଭ୍ୟାଲୁଏସନଟା ନାଇଁ ଆପଣ ନାଇଁ ଦେଖୁନାହାନ୍ତି।
କଣ ଦେଖିବି?
ଦେଖେଇବେ ଆପଣ, ଆମକୁ ଦେଖେଇବେ ନାଇଁ କି ଆମେ ଜାଣିବା ଆମ କୋଉଠି?
ଏଇଠି କିଛି ଦେଖିବି ସେଇଠି। ଏବଂ ଯୋଉ ଡକାଇଥିଲା ତହସିଲ ଅଫିସରେ ଯେତେବେଳେ ପେମେଣ୍ଟ।
ତହସିଲ ଅଫିସରେ ଆମେ ମନା କରିଦେଲୁ, ଆପଣ କହିଲେ ଗୋଟେ ଲେଖିକିରି ନାଇକି ଦେଇ ଦିଅନ୍ତୁ ଆଉ
ଆମେ ଅବଜେକ୍ସନ କରୁଛୁ। ପ୍ରଥମରୁ ଆମେ ଯିବା ସାର୍।
ଶୁଣ ଶୁଣ ଶୁଣ, କହିବାଟା ଶୁଣ।
ହଁ।
ସାର୍, ଗୋଟେ ଜାଗାରେ ବସିବା ସାର୍, କଥା
ବସିବା ସାର୍, ବସିକି ଗୋଟେ ଲୋକଙ୍କୁ ମାନେ 6 ସେଣ୍ଟକୁ 8,60,000 ମିଳୁଥିଲା ବେଳକୁ ସେଇ ଜମୁରାଗୁଡ଼ା ମୌଜାରେ ଆଉ ଗୋଟେ ଲୋକଙ୍କୁ ନେଇକି ମାନେ ଗୋଟେ
କୋଉଠି ସେ ଅନୁସାରେ ସେଟା ସମସ୍ତଙ୍କୁ ସମାନ।
କହିଥିଲୁ ଆମେ।
ମୁନିଖୋଲ ନାହିଁ ପରା।
କହିଥିଲୁ।
ମୁନିଖୋଲ ରେଟ୍ ନାହିଁ।
ହେଲେ ଆପଣଙ୍କର ହିସାବରେ ଜମରାଗୁଡ଼ାର
ଡଙ୍ଗର ଦୁଇର ତ ମନା କଲ ପରା।
ଡମର ଦୁଇରେ କିଏ ମନା କଲା?
ଜୁମରାଗୁଡ଼ା ମୌଜାରେ ନାଇକି ଆପଣ ଆଉ ଗୋଟେ ଲୋକକୁ ଅଲଗା ଦେଇଛନ୍ତି, ଆଉ ଜୁମରାଗୁଡ଼ା ମୌଜାରେ ଏକା ତା ସହିତ ଲାଗିକି ଏଠି ଯଦି ମାନେ ଜଣଙ୍କର ଜମି ଅଛି, ଏଇ ପାଖରେ ଆଉ ଗୋଟେ ଜଣଙ୍କର ଜମି ଅଛି, ତମେ ଏଇଟାକୁ ନେଇକି 6 ସେଣ୍ଟକୁ ନେଇକି ଦେବେ 8,60,000 ଟଙ୍କା, ଆଉ ସେଇଠି ଲାଗିକି 80,000 ଟଙ୍କା।
ତ ମନା କଲ ପରା।
ଏଇ ପାଖରେ ନାଇକି ଥିବା ଜମିକୁ ଗୋଟେ ସେଣ୍ଟକୁ 1000 ଟଙ୍କା ଲେଖା ଦେବେ। ଆମକୁ କେତେ କଷ୍ଟ ହଉଛି ସେଟା, କେତେ ଦୁଃଖର ବିଷୟ ଏଟା,
ତମେ ନିଜେ କହିଛ ଯେ ଆଜ୍ଞା ଡଙ୍ଗର ଜମିକି ଯେତିକି ଧାନ ଜମି ସେତିକି କରିବ କି?
ନାଇଁ, ଆମେ କହିନୁ, ଆମେ ଆପଣ
କ'ଣ ହେଇଛି ସମସ୍ୟା ଆଜି? ଏଇ ଯେଉଁ ରେଲୱେ ଜାଗା ଉପରେ ଗୋଟେ ଅଧିକରଣ ପାଇଁ ଟାଳଟୁଳ ନୀତି ଯେଉଁଟା କରୁଛନ୍ତି ବୋଲି ଅଭିଯୋଗ ଆସିଛି, କ'ଣ କହିବେ ଆପଣ?
ଏଇଟା ହେଉଛି, ମୋ ନାଁ ହେଉଛି ଅର୍ଜୁନ ନାୟକ, ମୋ ଘର ହେଉଛି ନାଇକି ଜାମରାଗୁଡ଼ା। ମୋର ବାପାର ନାଇକି 46 ସେଣ୍ଟ ସହିତ ଜାମରାଗୁଡ଼ା ଆଦିବାସୀ ଲୋକମାନଙ୍କର ଗୋଟେ 5-6 ଜଣଙ୍କର ନାଇକି ଜମି ଯାଉଛି। ସେତେବେଳକୁ ସେମାନେ ନିୟମ କରିଥିଲେ କି ଆମେ ତୁମକୁ ପୁରା ଉଚିତ ରେଟ୍ ନାଇକି ଦେବୁ, ଟାଉନର ରେଟ୍, ଟିକରପଡ଼ା ରେଟ୍ ନାଇକି ଦେବୁ, ଦେଇ ପରିଲେ ନାଇକି ଆମେ କାମ କରିବୁ ବୋଲିକି ନାଇଁ କହିଥିଲେ। ବର୍ତ୍ତମାନ ଟିକରପଡ଼ା ଗୋଟେ ଅଲଗା ରେଟ୍ ଦେଲେ, ମୁନିଖୋଲ ଗୋଟେ ଅଲଗା ରେଟ୍ ଦେଲେ, ଜାମରାଗୁଡ଼ା ଗୋଟେ ଅଲଗା ରେଟ୍ ଦେଲେ। ଜାମରାଗୁଡ଼ାରେ ଜଣଙ୍କର ରେଟ୍ ନେଇକି ଦେଇଛନ୍ତି ନେଇକି ମୁନିଖୋଲ ରେଟ୍ ଜାମରାଗୁଡ଼ା ମୌଜାର, ଆଉ ବାକି ସବୁ ଯାକ ଜିରୋ। କାହାକୁ 10,000, 15,000, 20,000 ଦେଇଛନ୍ତି। ସେଥିପାଇଁ ଆମର ନାଇକି ଅଭିଯୋଗ, ଏ ପଇସା ଆମେ ନେବୁନି, ଆମକୁ ନାଇକି ଉଚିତ ମୂଲ୍ୟ ଯଦି ନାଇକି ଦେଲେ ଯାଇକିରି ଆମକୁ ନାଇକି ଏ ପଇସାଟା ନାଇକି ନେବୁ ବୋଲିକି ଆମେ କାମ ନାଇକି ବନ୍ଦ କରୁଛୁ। ଯେତେବେଳେ ନାଇକି ଦେବେ ସେତେବେଳକୁ ନାଇକି ଆମେ ଇଏ କାମ କରିବେ। ସେଥିପାଇଁ ବୋଲି ସେ ସାର୍ ମାନେ ଆସିଛନ୍ତି, ଆମେ ନାଇକି ମନା କରୁଛୁ।
ଠିକ୍।
କହିବେ ସେ ଏଗ୍ରି ହେଇଛନ୍ତି କି ନାଇଁ କି ଡଙ୍ଗର।
ମୋ ନାଁ କିଶୋର ବାଗ, ଗ୍ରାମ ଜାମରାଗୁଡ଼ା।
କ'ଣ ହେଇଛି ତମ ଆଜି ବର୍ତ୍ତମାନ ଯୋଉ ଗହଳି ହେଇଛି, କ'ଣ ପାଇଁ ହେଇଛି କଣ?
ଆଜି ଯୋଉଟା ହେଇଛି, ଏଇଟା ହେଉଛି ମାନେ ୟା ପୂର୍ବରୁ ବି ମାନେ ଆସିଥିଲେ, ୟା ପୂର୍ବରୁ ବି ଗୋଟେ 4-5 ଥର ନେଇକି ସେମାନେ ଜମିକୁ ଜବରଦଖଲ କରିବା ପାଇଁ ଆସିଥିଲେ। ଆଉ ସେତେବେଳେ ବି ଆମେ ସେଇ କଥା ହିଁ କହିଥିଲୁ ଯେ ଆମକୁ ଫେୟାର କମ୍ପନସେସନ୍ ମିଳିବା ଦରକାର। ଯେମିତିକି ଜୁମରାଗୁଡ଼ା ମୌଜାରେ 5-6 ଜଣଙ୍କୁ ନେଇକି, 6 ଜଣଙ୍କ ଭିତରେ ଜଣଙ୍କୁ ନେଇକି ମାନେ 1 ସେଣ୍ଟକୁ 1,46,000 ଟଙ୍କା ଦେଉଥିଲା ବେଳେ ଆମକୁ ନେଇକି 1 ସେଣ୍ଟକୁ 1000 ଟଙ୍କା ଦେଉଛନ୍ତି, ଯେଉଁଟାକି ବହୁତ ମାନେ ପାତର ଅନ୍ତର ଆଉ ପାର୍ସିଆଲିଟି ହେଉଛି। ସେଥିପାଇଁ ବୋଲିକି ଆମକୁ ଫେୟାର କମ୍ପନସେସନ୍ ଦରକାର। ଆମକୁ ଦରକାର ନାହିଁ, ଆମେ ଜମିକୁ ନେଇକି ଆମେ ଦେବାକୁ ଉତ୍ସୁକ ଅଛୁ, ଗୋଟେ ମାନେ ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଆମେ ଦେବାକୁ ଇଚ୍ଛୁକ ଅଛୁ, କିନ୍ତୁ ଆମକୁ ଗୋଟେ ଯେଉଁ ହିସାବରେ ପାତର ଅନ୍ତର ନ କରି ଠିକ୍ ରେଟ୍ରେ ଯଦି ଆମକୁ ମାନେ ଦେବେ, ତାହେଲେ ଆମେ ଏ ଜମିକୁ ଇଏ କରିଦେବୁ, ମାନେ ଦେଇଦେବୁ। ତା ସହିତ ଯଦି ଆମକୁ ଯେଉଁ କ୍ଷତିପୂରଣଟା ମାନେ ନ ମିଳିବା ଯାଏ, ଆମ୍ଭେ ଆମର ଯେଉଁ ମାନେ ଜମିକୁ ଆମେ ଛାଡ଼ିବୁ ନାହିଁ, ଆମେ ଟୋଟାଲି ଏଠାରେ କାମ ହେବାକୁ ଦେବୁ ନାହିଁ। ଏମିତି ବି ୟା ପୂର୍ବରୁ ବିନା ଅନୁମତିରେ, ଆମର ବିନା ଅନୁମତିରେ ଆମକୁ ନ ଜଣେଇକିରି ଅଲରେଡ଼ି ମାଟି ପକେଇକି ମାନେ ଦୀର୍ଘ ପ୍ରାୟ 5 ବର୍ଷ ଧରିକିରି ଏଠାରେ କରିଛନ୍ତି, ଯେଉଁଟାକି ଆମେ ଗରିବ ଦୁଃଖୀ ଲୋକ ଯେଉଁଠି ନାଇକି 5 ଟଙ୍କା ମିଳିକିରି ସେଇଠି ନାଇକି କ'ଣ ଟିକେ ଧାନ ବିଲ ଅଛି, ଡଙ୍ଗର ଅଛି, ସେଠି ନେଇକି ଆମେ ଚାଷ କରିକି ଆମେ ବଞ୍ଚୁଥିଲୁ। ସେ ଜାଗାରେ 5 ବର୍ଷ ଧରିକିରି ସେମାନେ ଠପ୍ କରିକି ରଖିଦେଇଛନ୍ତି। ରଖିଦେବା ସହିତ ଏବେ ପୁଣି ଯେତେବେଳେ ତାଙ୍କର ପଇସା ମାନେ ସ୍ୟାଙ୍କସନ୍ ହେଇକି ଆସିଛି, ଯେଉଁଠିକି 1 ସେଣ୍ଟକୁ 1000 ଟଙ୍କା, କାହାକୁ ଯଦି 5 ସେଣ୍ଟ ଯାଇଛି ବୋଲେ 5000 ଟଙ୍କା, ଏମିତି ମାନେ ଗୋଟେ ଭିକାରୀକୁ ଭିକ ଦେଲା ଭଳିଆ ଦେଇଛନ୍ତି, ଯେଉଁଟାକି ନାଇକି ତାଙ୍କେ କହିଥିଲେ ଗୋଟେ ପଲ୍ଲୀ ସଭାରେ ଯେଉଁ କଥା କହିଥିଲେ ମାନେ।
ବର୍ତ୍ତମାନ କ'ଣ ଚାହୁଁଛ ତମେ? ବର୍ତ୍ତମାନ ଯଦି ସେମାନେ ଦେଲା ପର୍ଯ୍ୟନ୍ତ କାମ ବନ୍ଦ କରିବ?
ହଁ, ୟେସ୍ ସାର୍। ଯେପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି, ସେମାନେ ତାଙ୍କର ମାନେ କ୍ଷତିପୂରଣ ଆମକୁ ଫେୟାର କମ୍ପନସେସନ୍ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ମାନେ ଆମର ଜମି ଛାଡ଼ିବୁ ନାହିଁ। ଆଉ ଯଦି ସେମାନେ
ଆପଣଙ୍କର କ'ଣ ଅଭିଯୋଗ ଥିଲା, କ'ଣ ବର୍ତ୍ତମାନ ସମାଧାନ ହେଇଛି?
ଲୋକଙ୍କ ଅଭିଯୋଗ ଥିଲା ଆମର ଜୁମରାଗୁଡ଼ାର ଥାର୍ଡ଼ ରେଲୱେ ଲାଇନ୍ ପାଇଁ ଜମି ଯିବାର ଥିଲା। ତ ଏଇଟା ଆମର 6ଟା ଖାତାରେ ଯିବାର ଥିଲା। ସେଇ 6ଟା ଖାତା ଭିତରୁ ଏଇ ଗାଁରେ ଯେଉଁ ଯେଉଁ କିସମ ଥିଲା, ଏଇ ଗାଁରେ କୌଣସି ଗତ 3 ବର୍ଷ ଭିତରେ କିଛି ଟ୍ରାଞ୍ଜାକ୍ସନ୍ ନାହିଁ, କିଣାବିକା ନାହିଁ।
ତେଣୁକରି ଏଇଟାକୁ ତାର ଏଡ଼ଜଏନିଂ ସରକାରୀ ନିୟମ ଅନୁସାରେ ଏଡ଼ଜଏନିଂ ତାର ଭିଲେଜ ମୁନିଖୋଲ ମୌଜାରେ ଯେଉଁ ଯେଉଁ କିସମ ଆସିଲା, କେବଳ ଡଙ୍ଗର 2 ଆସିଲା। ଏମାନଙ୍କର ଡଙ୍ଗର 2, ଡଙ୍ଗର 3 ଆଉ ଧାନ ଜମି ଯାଉଥିଲା। ତ ଡଙ୍ଗର 2 ଜମିରେ ଯାହା ରେଟ୍ ଆସିଲା, ସେ ଅନୁସାରେ ଏଷ୍ଟିମେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା। ଆଉ ଯେଉଁଟାର ନାହିଁ, ତାକୁ ଆମର ସରକାରୀ ବେଞ୍ଚମାର୍କ ଭ୍ୟାଲୁଏସନ୍ ହିସାବରେ ସାଙ୍କସନ୍ କଲା। ସେ ଅନୁସାରେ ଯେଉଁମାନେ ଡଙ୍ଗର ଜମି ଯାହାର ଥିଲା ସେ ରିସିଭ୍ କଲେ, ଏମାନେ ରିସିଭ୍ କଲେ ନାହିଁ। ସେଇ ସମୟରେ ଆମେ ବି କହିଥିଲୁ, ତୁମେ ଡଙ୍ଗର 2 ଯଦି ଇଏ କରିବ ବୋଇଲେ ଆମେ କରିବୁ, ଚେଷ୍ଟା କରିବୁ, ଗଭର୍ଣ୍ଣମେଣ୍ଟକୁ ଦେଇକରି ଚେଷ୍ଟା କରିବୁ। ତ ସେମାନେ ସେତେବେଳେ ମନା କଲେ। ହେଲେ ବର୍ତ୍ତମାନ ସେମାନେ ଏବେ କହୁଛନ୍ତି ଯେ ଆମେ ସେ ଡଙ୍ଗର 2 ମଧ୍ୟ ଦେଇଦିଅ, ଆମେ ଦେବୁ ବୋଲିକି। ଏଇ ଭିତରେ ସେମାନେ ନେଲେନି ବୋଲି ଆମର ଲୋୟର କୋର୍ଟରେ ବି କେସ୍ ଫାଇଲ୍ ହେଲା ଆଉ ପଇସା ବି ଡିପୋଜିଟ୍ ହେଇଯାଇଛି। ଯାହା ଗଭର୍ଣ୍ଣମେଣ୍ଟ ରେଟ୍ରେ ଥିଲା, ଯେଉଁ ରେଟ୍ରେ ସାଙ୍କସନ୍ ହେଇଥିଲା, ସେଇ ରେଟ୍ରେ ଡିପୋଜିଟ୍ କରାଯାଇଛି। ବର୍ତ୍ତମାନ ସେମାନେ ଏବେ ଡଙ୍ଗର 2 ନେବା ପାଇଁ ଇଚ୍ଛୁକ ଅଛନ୍ତି। ଲେଖିକି ଦେବେ, ଲେଖିଦେଲା ପରେ ସେଇଟା ଗଭର୍ଣ୍ଣମେଣ୍ଟକୁ ଯିବ। ଗଭର୍ଣ୍ଣମେଣ୍ଟକୁ ସାଙ୍କସନ୍ ହେଇକି ଆଇଲା ପରେ, ପେମେଣ୍ଟ ହେଲା ପରେ ପଇସା ଦିଆଯିବ।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।